ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପୁରୁଷମାନଙ୍କ ଆଖି ଓ କପାଳରୁ ଚିହ୍ନନ୍ତୁ ତାଙ୍କର ବ୍ୟକ୍ତିତ୍ୱ। ଯେଉଁ ପୁରୁଷର ଆଖି ଗାଈ ଆଖି ପରି ଦେଖାଯାଏ, ସେ ପୁରୁଷ ଭାଗ୍ୟବାନ ଓ ଦୟାଳୁ ହୁଏ। ଯେଉଁ ପୁରୁଷର ଆଖି ଡୋଳା ଛୋଟ, ସେ ପୁରୁଷ ସହିଷ୍ଣୁ ଓ ଧୈର୍ଯ୍ୟବାନ ହେଲେ ମଧ୍ୟ ମଦ୍ୟପ ହୋଇଥାଏ। ଯେଉଁ ପୁରୁଷ ଆଖିର ଭ୍ରୂଲତାକୁ ବାରମ୍ବାର ମନ୍ଥନ କରିଥାଏ, ସେ ପୁରୁଷ ଚଞ୍ଚଳମନା ଓ ଲମ୍ପଟ ହୋଇଥାଏ। ଯେଉଁ ପୁରୁଷର କପାଳ ଉନ୍ନତ, ସେ ପୁରୁଷ ଧନୀ ଓ କପଟୀ ହୁଏ। ଯେଉଁ ପୁରୁଷର କପାଳରେ 6ଟି ରେଖା ଥାଏ, ସେହି ପୁରୁଷ 80 ବର୍ଷ ବଞ୍ଚିପାରେ। ଯେଉଁ ପୁରୁଷର କପାଳରେ 5ଟି ରେଖା ଥାଏ, ସେ ପୁରୁଷ ଦୀର୍ଘାୟୁ ହୋଇଥାଏ। ଯେଉଁ ପୁରୁଷଙ୍କର କପାଳରେ ଅର୍ଦ୍ଧଚନ୍ଦ୍ର ତ୍ରିଶୂଳ ଥାଏ, ସେ ପୁରୁଷ ଧନବାନ ଓ ଧାର୍ମିକ ହୋଇଥାଏ। ଯେଉଁ ପୁରୁଷର ଆଖି ମୟୂର ଓ ନେଉଳ ଆଖି ପରି ଦେଖାଯାଏ, ସେ ପୁରୁଷ ସୁଲକ୍ଷଣା ହୋଇଥାଏ। ଯେଉଁ ପୁରୁଷର କାନ ପଦାକୁ ବାହାରି ସିଧା ଭାବେ ଥାଏ, ସେ ବ୍ୟକ୍ତି ବିଦ୍ୱାନ ଅଟେ। ଯେଉଁ ପୁରୁଷର ଜଙ୍ଘ ସରୁ ହୋଇଥାଏ, ସେ ପୁରୁଷ ଅଳ୍ପ ସାହସୀ ହୋଇଥାଏ, ମାତ୍ର ଶତ୍ରୁଠାରୁ ମୁକ୍ତି ବଳରେ କାମ ହାସଲ କରେ। ଯେଉଁ ପୁରୁଷର କାନ ହାତୀ କାନ ପରି ଦେଖାଯାଏ, ସେ ପୁରୁଷ ସୁମଣ୍ଡିତ ହୋଇଥାଏ। ଯେଉଁ ପୁରୁଷର ପେଣ୍ଡା ମୋଟା ହୋଇଥାଏ, ସେ ଅତ୍ୟନ୍ତ ଚତୁରତାର ସହ କାମ ହାସଲ କରେ ଏବଂ ଉତ୍ଥାନ ପତନରେ ବହୁବିଧି ଉପାୟ ଅବଲମ୍ବନ କରି ଚଳିଯାଏ। ଯେଉଁ ପୁରୁଷର ଜଙ୍ଘ ସ୍ଥୂଳ ହୋଇଥାଏ, ସେ ପୁରୁଷ ଅତ୍ୟନ୍ତ ସାହସର ସହିତ କାର୍ଯ୍ୟ ହାସଲ କରେ, ନିଜ ବୁଦ୍ଧି ବଳରେ ଜୀବନ ନିର୍ବାହ କରିଥାଏ। ଯେଉଁ ପୁରୁଷର ଅଣ୍ଟା ସରୁ ହୋଇଥାଏ, ସେ ପୁରୁଷ ବଡ଼ ଚଞ୍ଚଳ ସ୍ୱଭାବଯୁକ୍ତ, ଶାନ୍ତପ୍ରିୟ ହେବା ସଙ୍ଗେ ସଙ୍ଗେ ଅଳ୍ପ ଲାଭରେ ମଧ୍ୟ ଖୁସି ହୋଇଥାଏ। ଯେଉଁ ପୁରୁଷର ଅଣ୍ଟା ମୋଟା ହୋଇଥାଏ, ସେ ପୁରୁଷ କାର୍ଯ୍ୟରେ ଯତ୍ନବାନ ହୁଏ ଏବଂ ଅଧିକ ଲାଭ ଇଚ୍ଛା କରେ। ଯେଉଁ ପୁରୁଷର ବେକ ଛୋଟ ଓ ମୋଟା ହୋଇଥାଏ, ସେ ପୁରୁଷ ବଡ଼ ସତର୍କ ରହି କାର୍ଯ୍ୟ କରିଥାଏ, ଅନ୍ୟର ପରାମର୍ଶ ଗ୍ରହଣ କରେ ନାହିଁ, ନିଜର ସାହସ ଓ ଗାରିମାକୁ ଦୃଢ଼ ରଖିପାରେ। ଯେଉଁ ପୁରୁଷର ବେକ ସରୁ ଓ ଲମ୍ବା ହୋଇଥାଏ, ସେ ପୁରୁଷ ଅଳ୍ପ ଧନ ଓ ଇଜ୍ଜତ ପାଇଥାଏ ଏବଂ ବଡ଼ ସ୍ୱାର୍ଥପର ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ପୁରୁଷମାନଙ୍କର ଆଖି ଓ କପାଳରୁ କିପରି ଚିହ୍ନିବେ ତାହାଙ୍କର ବ୍ୟକ୍ତିତ୍ୱ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.